ପଞ୍ଚାୟତ ପୌର ନିର୍ବାଚନକୁ ନେଇ ସରଗରମ ଥାଏ ରାଜ୍ୟ ରାଜନୀତି। ହାର ଜିତର ଅଙ୍କକଷା ଭିତରେ ରାଜନୈତିକ ମତାନ୍ତର ଓ ମନାନ୍ତର ବଢୁଥାଏ। ହେଲେ ଏହା ଯେ ମରଣାତ୍ମକ ରୂପ ନେବ କେବେ କେହି ଭାବିନଥିଲେ। 2022 ମସିହା ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାରେ କଏଦ ହେଲା ରାଜନେତାଙ୍କ ରକ୍ତ ଚରିତ୍ର। ଚିଲିକାର ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବଦମାସି ସବୁ ସୀମା ଲଙ୍ଘିଥିଲା। ଓଡ଼ିଶା ରାଜନୀତିର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିଲେ ପ୍ରଶାନ୍ତ ଜଗଦେବ। ଜନତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଜନପ୍ରତିନିଧି। ସାରା ରାଜ୍ୟ ଦେଖିଥିଲା ବିଧାୟକଙ୍କ ରକ୍ତ ଚରିତ୍ର।
ଚର୍ଚ୍ଚାକୁ ଆସିଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ବ୍ଲକ ଅଫିସ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ଚିଲିକାର ବାହୁବଳୀ ବିଧାୟକ। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ନରସଂହାର ପାଇଁ ଉଦ୍ୟମ କରିଥିଲେ ଏହି ବଦମାସ ଜନପ୍ରତିନିଧି। ବିଧାୟକ ମଦ ପିଇ ଜୋର ଜବରଦସ୍ତ ଭିଡ଼ ଭିତରକୁ ଗାଡ଼ି ପୁରାଇଥିବା ନେଇ ଅଭିଯୋଗ ଆଣିଥିଲେ ସାଧାରଣ ଲୋକେ। ଆଉ ବିରୋଧ କରିବାରୁ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇ ରାଗ ସୁଝାଇଥିଲେ, ଯେଉଁଥିରେ ସାଧାରଣ ଲୋକଙ୍କ ସହ ପୋଲିସ ଓ ଅନେକ ସାମ୍ବାଦିକମାନେ ବି ଆହତ ହୋଇଥିଲେ। ସେପଟେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇଥିବା ବେଳେ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ିଟି ବି ଓଲଟି ପଡ଼ିଥିଲା। ଆଉ ଏହାପରେ ଏହି ବଦମାସ ଜନପ୍ରତିନିଧିଙ୍କୁ ବି ନିସ୍ତୁକ ମାଡ଼ ମାରିଥିଲେ ଉପସ୍ଥିତ ଜନତା। ଏହି ଘଟଣା ପୁରା ରାଜ୍ୟକୁ ହୁଲୁସ୍ତୁଲ କରିଥିଲା।
ଦେଖନ୍ତୁ, ପ୍ରଶାନ୍ତ ଜଗଦେବଙ୍କର ଟୋଟାଲ କ୍ୟାରିୟରକୁ ଆପଣ ଯଦି ଦେଖିଦେବେ, ତାଙ୍କର ବିହେଭିୟରଟା ଗୋଟେ ସମୟରେ କେବେ ବି ଗୋଟେ ପଲିଟିକାଲ ଲୋକ ଭଳିଆ ଲାଗେ ନାହିଁ। He behaves like a immature street hooligan. ରାସ୍ତାଘାଟରେ ଯେମିତି ସାଧାରଣ ଗୁଣ୍ଡାମାନେ କଥାବାର୍ତ୍ତା କରନ୍ତି, ତାଙ୍କର ସେଇଟା। ତେଣୁ ମୁଁ ଭାବୁନି ତାଙ୍କର, ବରଂ ମୋତେ ଲାଗୁଛି ଯେ ତାଙ୍କର ଗୋଟେ ଯେଉଁ ପଲିଟିକାଲ ଫ୍ୟୁଚରକୁ ସେ ନଷ୍ଟ କରିଦେଇଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କର ରାଜନୀତିରେ ଆପଣ ଗୋଟେ କଥା ଦେଖିଥିବେ ଯେ ଯଦି ଆପଣ ପର୍ସନାଲ ଏଗ୍ରେସନ୍ ବେଶୀ ଦେଖେଇବେ, ତାହେଲେ ଆପଣଙ୍କର ପଲିଟିକାଲ ଫ୍ୟୁଚର ନଷ୍ଟ ହେଇଛି, ବହୁ ଲୋକଙ୍କର ନଷ୍ଟ ହେଇଛି।
ବିଧାୟକଙ୍କ ଗୁଣ୍ଡାରାଜକୁ ନେଇ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। ପ୍ରଶାନ୍ତଙ୍କ ଏଭଳି ଆଚରଣ ଦୀର୍ଘଦିନ ଧରି ପାଲଟିଥିଲା ଗଣମାଧ୍ୟମର ଶିରୋନାମା। ଏହି ଘଟଣାକୁ ନେଇ ଜୋର ଧରିଥିଲା ବି ରାଜନୀତି। ପରେ ପ୍ରଶାନ୍ତଙ୍କୁ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। ଯଦିଓ ପୋଲିସ ବିଧାୟକଙ୍କୁ ଗିରଫ କରିଥିଲା, କିନ୍ତୁ ଦୋଷ ଲୁଚାଇବାକୁ ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଇଥିବା ବି ଅଭିଯୋଗ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ବି ଲୁଚାଇବାକୁ ଚେଷ୍ଟା କରିଥିଲା ପୋଲିସ।
ଗୋଟିଏ ଗାଡ଼ି ଦୁର୍ଘଟଣା ଘଟାଇଥିବା ବେଳେ ଅନ୍ୟ ଏକ ଗାଡ଼ିର ନମ୍ବର ରିପୋର୍ଟରେ ଲେଖାଇଥିଲା। ଅର୍ଥାତ୍ ଯେଉଁ ଗାଡ଼ି ଦୁର୍ଘଟଣା ଘଟାଇଥିଲା, ସେହି ନମ୍ବରର ଆଉ ଏକ ଗାଡ଼ି ନୟାଗଡ଼ରୁ ଠାବ ହୋଇଥିଲା।
ବିଧାୟକ ଲୋକଙ୍କ ଉପରେ ମଡ଼ାଇ ଦେଇଥିବା ଗାଡ଼ି ନମ୍ବରଟି ଥିଲା OD 25 K 5775। ହେଲେ ମାମଲା ରୁଜୁ ହୋଇଥିବା ଗାଡ଼ି ନମ୍ବରଟି ହେଲା 02 AYE 5775। ଏହି ଦୁଇଟି ନମ୍ବର ଭିତରେ ବଢ଼ିଥିଲା ଦ୍ୱନ୍ଦ୍ୱ। ତଦନ୍ତରୁ ଜଣାପଡ଼ିଥିଲା ଯେ 02 AYE 5775 number ହେଉଛି ଗୋଟିଏ କ୍ରେଟା ଗାଡ଼ିର, ଆଉ ନୟାଗଡ଼ରେ ରହିଥିଲା ସେହି ଗାଡ଼ି। କିନ୍ତୁ ଆରଟିଓରୁ ମିଳିଥିବା ରିପୋର୍ଟରେ OD 25 K 5775 ନୟାଗଡ଼ର ଆଉ ଜଣଙ୍କ ନାଁରେ ଥିଲା, ଯାହାକୁ ଲୋକଙ୍କ ଉପରେ ମଡ଼ାଇ ଦେଇଥିଲେ ଅପରାଧିକ ଆଚରଣ କରୁଥିବା ଚିଲିକା ବିଧାୟକ। ଏଭଳି କାରନାମା ଜଣାପଡ଼ିବା ପରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରିଥିଲା ଖୋର୍ଦ୍ଧା ପୋଲିସ। ଏତେ ସବୁ ପରେ ବି ଆଇନର ଗଳାବାଟର ସୁଯୋଗ ନେବାକୁ କୁଆଡ଼େ ପ୍ରଶାନ୍ତ ଜଗଦେବ ଉଦ୍ୟମ କରିଥିବା ଅଭିଯୋଗ ହୁଏ। ଅନେକ ସମୟ ପର୍ଯ୍ୟନ୍ତ ଦେହ ଖରାପ କରି ସେ ମେଡିକାଲରେ ରହିଥିଲେ। ଏମିତିକି ପୋଲିସ ବି ଏହି ବାହୁବଳୀ ବିଧାୟକଙ୍କୁ ଲୁଚେଇ ଛପେଇ ନେବା ଆଣିବା କରିବାକୁ ଉଦ୍ୟମ କରିଥିବାର ବି ଅଭିଯୋଗ ହୁଏ। Bureau report, News 18 Odia.